ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣା। ରାଜ୍ୟ ଫରେନ୍ସିକକୁ ଗଲା ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ, ଆନାସ୍ଥେସିଆ ମେଡିସିନ ଏବଂ ଅଭିଯୁକ୍ତଙ୍କ ମୋବାଇଲ ଫୋନ୍। ଅଭିଯୁକ୍ତ ସ୍ୱାମୀ ଦୁଇ ପ୍ରେମିକାକୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ କରିବ ତଦନ୍ତକାରୀ ଟିମ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ପୁଣି ଫୁଟିଲା ବୋମା। ବିଳମ୍ବିତ ରାତିରେ ରାଜେନ୍ଦ୍ର ସେଠୀଙ୍କ ଘର ଉପରକୁ ବୋମା ମାଡ଼ ଅଭିଯୋଗ। ସହରରେ ଭୟର ବାତାବରଣ। 5 ଦିନ ତଳେ ତିନୋଟି ସ୍ଥାନରେ ଫୁଟିଥିଲା ପାଞ୍ଚଟି ବୋମା। ହଠାତ୍ ପାଗରେ ପରିବର୍ତ୍ତନ। ସକାଳୁ ଆକାଶରେ ଘୋଟି ଆସିଲା କଳା ବାଦଲ। ଭୁବନେଶ୍ୱର, କଟକ ସହ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା। ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଆଜି ବି ଶ୍ରୀକ୍ଷେତ୍ରରେ ଦୀପାବଳି ସହ ପୟା ଶ୍ରାଦ୍ଧ ପାଳନ। ସିଂହଦ୍ୱାର ଆଗରେ ବଡ଼ବଡ଼ୁଆ ଡାକିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସନ୍ଧ୍ୟାରେ ଦୀପ ଆଲୋକରେ ଝଲସିବ ସହର। ଗତକାଲି ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଳିତ ହୋଇଛି ଆଲୋକର ପର୍ବ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦ୍ୱିତୀୟ ଦିନରେ ନିଜ ଗାଁ ରାଇକଳା ଯାଇ ଘରୋଇ ପୂଜାରେ ଦେଲେ ଯୋଗ। ଅପରାହ୍ନରେ କାଳୀପୂଜା ବୁଲିବେ, ପରେ ଭୁବନେଶ୍ୱର ଫେରିବେ ସିଏମ୍। ଦୀପାବଳି ପାଳନ ସହ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଅତି ଖରାପ ସ୍ଥିତିରେ। ଭାଙ୍ଗିଲା 3 ବର୍ଷର ରେକର୍ଡ। ଗୁଣବତ୍ତା ମାନ 400 ନିକଟତର। ଲୋକଙ୍କ ଆଖି ପୋଡ଼ାଜଳା ସାଙ୍ଗକୁ ଗଳା ଯନ୍ତ୍ରଣା। ସେପଟେ ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣ। କାଳିନ୍ଦୀ କୁଞ୍ଜରେ ସ୍ଥିତି ସାଂଘାତିକ।